ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବିପରୀତ ଶବ୍ଦ ଭାଗ 2ରେ କ ଠାରୁ 9 ପର୍ଯ୍ୟନ୍ତ ଯୋଉ ଅକ୍ଷର ଆରମ୍ଭ ହଉଛି, ତା ଉପରେ କିଛି ବଛା ବଛା ବିପରୀତ ଶବ୍ଦ ସମ୍ପର୍କରେ ଏଠି ଆଲୋଚନା କରିବା। ଓଡ଼ିଶାରେ ଯୋଉ ଏକ୍ଜାମ ସବୁ ଅନୁଷ୍ଠିତ ହଉଛି, ସେଇ ଏକ୍ଜାମରେ ଓଡ଼ିଆ ଗୋଟେ ସବୁବେଳେ ମୁଖ୍ୟ ବିଷୟ। ସେଥିରେ ବ୍ୟାକରଣ ଗୋଟେ ମୁଖ୍ୟ ମାନେ ଅଂଶ ବି ଥାଏ। ଖାଲି ଯେ ଏକ୍ଜାମ ପାଇଁ ପିଲାମାନଙ୍କର ନୁହେଁ, ଆମର ଯୋଉ ପିଲାମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯୋଉମାନେ ଓଡ଼ିଆ ମିଡିୟମରେ ପଢୁଛନ୍ତି ବା ଇଂଲିଶ ମିଡିୟମରେ ଯୋଉମାନେ ଓଡ଼ିଆ ଗୋଟେ ବିଷୟ ନେଇ ପଢୁଛନ୍ତି, ସେମାନଙ୍କ ପାଇଁ ବିପରୀତ ଶବ୍ଦ ବି ବହୁତ ଦରକାର। ସେଥିପାଇଁ ମୁଁ ଭାବୁଛି ଏଇଠି ମୁଁ ଯୋଉ ଚେଷ୍ଟା କରିଛି, ଆପଣମାନଙ୍କ ପାଇଁ ଏଇଟା ସାହାଯ୍ୟକାରୀ ହବ। ଆପଣ ତାକୁ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା କରୁ ଆରମ୍ଭ ହଉଥିବା ବିପରୀତ ଶବ୍ଦ: କମ, ବେଶୀ, କ୍ରେତା, ବିକ୍ରେତା। କ୍ରେତା ମାନେ କଣ ନା ଯିଏ କିଣେ, ବିକ୍ରେତା ମାନେ ଯିଏ ବିକ୍ରି କରେ। କ୍ରିୟା, ପ୍ରତିକ୍ରିୟା। ପ୍ରତ୍ୟେକ କ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ, ଆମେ ସବୁବେଳେ କହୁ। ସେମିତି କୀର୍ତ୍ତି, ଅକୀର୍ତ୍ତି ବା ଅପକୀର୍ତ୍ତି ତାକୁ ଆମେ କହିଥାଉ। ତାପରେ କୃତ୍ରିମ, ପ୍ରାକୃତିକ, କନିଷ୍ଠ, ଜ୍ୟେଷ୍ଠ। କନିଷ୍ଠ ମାନେ ସାନ, ଜ୍ୟେଷ୍ଠ ମାନେ ହଉଛି ବଡ। କର୍କଶର ବିପରୀତ ହଉଛି କୋମଳ। ଯେମିତି କର୍କଶ ସ୍ୱର, ସେମିତି କୋମଳ ସ୍ୱର। କାଉର ସ୍ୱର କର୍କଶ, କୋଇଲିର ସ୍ୱର କୋମଳ। କଞ୍ଚା, କଞ୍ଚାର ବିପରୀତ ହଉଛି ପାଚିଲା ବା ଶୁଖିଲା ବି ଆମେ କହିପାରିବା। ସେମିତି କୃତଜ୍ଞ, କୃତଘ୍ନ ବା ଅକୃତଜ୍ଞ। ସେଇଭଳି ଆମେ ଦେଖିବା କଠିନ। ଯେମିତି କର୍କଶର ଥିଲା କୋମଳ, ସେମିତି କଠିନର ବିପରୀତ ଶବ୍ଦ ହଉଛି କୋମଳ। କପଟି, ଯେ କପଟ ଆଚରଣ କରେ ସେ ହଉଛି କପଟି, ତାର ବିପରୀତ ହଉଛି ନିଷ୍କପଟ। ଏଠି ନିଷ୍କପଟି ନୁହେଁ, ନିଷ୍କପଟ। ସରଳ ବି ଆମେ ଲେଖିପାରିବା। କିଣା, ବିକା, କୃପଣ, ବଦାନ୍ୟ। ଏଇ ଯୋଉ କୃପଣ ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ, ଯାହାର ବିପରୀତ ଶବ୍ଦ ଆପଣଙ୍କର କୋଉଠି ବି ଏକ୍ଜାମରେ ଆସିପାରେ, ଟିକେ ୟାକୁ ଦେଖନ୍ତୁ। କୃପଣ, ବଦାନ୍ୟ। ଆମେ କୃପଣ ଶବ୍ଦ ମୁଁ ତାକୁ ରେଡ ମାର୍କିଂ କରୁଛି। ଓକେ। କୃଷ୍ଣ, ଧବଳ। କୃଷ୍ଣ ମାନେ ହଉଛି କଣ ନା କଳା, ଧବଳ ମାନେ ହଉଛି ଧଳା। କୁଟିଳ, ସରଳ। କୁଟିଳ ମାନେ ଯୋଉ ଲୋକର ମନରେ କୁଟିଳତା ଭରି ରହିଥାଏ। କୁଟିଳ ମାନେ ସରଳ ଯିଏ ନୁହେଁ, ଜଟିଳ ସିଏ ହେଇଥାଏ ବି। ସରଳର ବିପରୀତ ଶବ୍ଦ ଜଟିଳ ବି ଆସିପାରେ। କୁକର୍ମ, ସୁକର୍ମ, କଳଙ୍କ, ନିଷ୍କଳଙ୍କ। ସେମିତି କର୍ମୀ, ଅକର୍ମା। କର୍ମୀର ବିପରୀତ ହଉଛି ଅକର୍ମା, ଅକର୍ମୀ ନୁହେଁ, ନିଷ୍କର୍ମା ବି ଆପଣ ଲେଖିପାରିବେ। ସେମିତି କାଟିବା, ଯୋଡ଼ିବା, କାଳ୍ପନିକ, ବାସ୍ତବିକ, କଟୁ, ମଧୁର। ତାପରେ କୁଟୀର, ପ୍ରାସାଦ। ଏଇଟା ବି ଗୋଟେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଦେଖନ୍ତୁ, କୁଟୀର ମାନେ ହଉଛି କୁଡିଆ ଘର, ପ୍ରାସାଦ ମାନେ ଉଆସ, ରାଜପ୍ରସାଦ, ଯାହାକୁ ଆମେ କହୁ ରାଜାପ୍ରସାଦ, ସେଭଳି ପ୍ରାସାଦ। ଏମିତି ଖର୍ବ, ତୁଙ୍ଗ। ଖର୍ବ ମାନେ ବହୁତ ଛୋଟ, ତୁଙ୍ଗ ମାନେ ବହୁତ ବଡ, ସେଟା ବି ଆମେ ଜାଣିବା ଦରକାର। ଏମିତି ଖଳ, ସାଧୁ, ଖାତକ, ମହାଜନ। ଏଇଟା ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, କାରଣ ଆମେ ନର୍ମାଲି ଏଇ ଶବ୍ଦ ଗୁଡାକ ଏତେ ରେଗୁଲାରଲି ୟୁଜ କରୁନା। ଖାଣ୍ଟି, ଭେଜାଲ। ଖାଣ୍ଟି ମାନେ ବିଶୁଦ୍ଧ, ଭେଜାଲ ମାନେ ମିଶ୍ରିତ, ମିଶ୍ରଣ ହେଇଥିବା, ଅପମିଶ୍ରଣ ବୋଲି ଆମେ ଶବ୍ଦ ବି ବହୁତ ୟୁଜ କରୁଛେ। ଖ୍ରୀଷ୍ଟ ପୂର୍ବର ବିପରୀତ ହଉଛି ଖ୍ରୀଷ୍ଟ ପର। ଖର୍ବକାୟ ର ବିପରୀତ ହଉଛି ଦୀର୍ଘକାୟ। ସେମିତି ଖାଲ, ଢିପ, ଖୋଲା, ବନ୍ଦ ବା ମୁଦା। ଯେମିତି ଆଖି ଖୋଲା ରଖିଛି, ଆଖି ମୁଦା ରଖିଛି, ଆଖି ମୁଦି ଶୋଇଛି, ଆମେ ଏଇଭଳିଆ ଶବ୍ଦ ୟୁଜ କରୁଛେ। ଗଲା, ଅଇଲା ବା ଆସିଲା। ଗରିମା, ଲଘିମା, ଗ୍ରହଣ କରିବା, ତ୍ୟାଗ କରିବା, ତାର ବିପରୀତ ଶବ୍ଦ। ଗଣତନ୍ତ୍ର, ରାଜତନ୍ତ୍ର। ଭାରତ ଗୋଟେ ଗଣତନ୍ତ୍ର ଦେଶ, ରାଜତନ୍ତ୍ର ଦେଶ ନୁହେଁ। ଯୋଉଠି ଗଣମାନଙ୍କର ଶାସନ ହୁଏ ତାକୁ ଗଣତନ୍ତ୍ର କହନ୍ତି, ଯୋଉଠି ରାଜଶାସନ ହୁଏ ତାକୁ ରାଜତନ୍ତ୍ର କହନ୍ତି। ଗରଳ ମାନେ ହଉଛି ବିଷ, ତାର ବିପରୀତ ଶବ୍ଦ ହଉଛି ଅମୃତ। ଗର୍ବୀ, ଯିଏ ଗର୍ବ କରେ। ବିନୟୀ, ଯିଏ ବିନୟ ଭାବ ପ୍ରଦର୍ଶନ କରେ ତାକୁ ବିନୟୀ କୁହାଯାଏ। ସେମିତି ଗାଢ ମାନେ ଆମେ ଯେମିତି କହୁଛେ ଗୋଟେ କୌଣସି ଗୋଟେ ଲିକ୍ୱିଡ ତରଳ ଫର୍ମରେ ଯେତେବେଳେ ଥାଏ ସେଟା ଗାଢ ଅଛି ବୋଲି କହୁଛେ, ପତଳା ଅଛି କହୁଛେ, ସେଟା ଗାଢ ରଙ୍ଗ, ପତଳା ରଙ୍ଗ। ତାପରେ ଗୁଣ, ଦୋଷ, ଗୁରୁ, ଲଘୁ। ଗୁରୁ ମାନେ ଓଜନିଆ, ଲଘୁ ମାନେ ହାଲକା, ଉଶ୍ୱାସ ବୋଲି ବି କହନ୍ତି ଲୋକମାନେ, ତାକୁ ହାଲକା ବି ଆମେ ହାଲକା ଭାବରେ ଜାଣିବା। ଗୋପନ, ପ୍ରକାଶ୍ୟ, ଗୋପନୀୟ, ଯୋଉ କଥାକୁ ଆମେ ପ୍ରକାଶ କରି ନପାରୁ, ଗୋପନ ରଖୁ, ପ୍ରକାଶନୀୟ, ସେଥିପାଇଁ ତାର ବିପରୀତ ହଉଛି ପ୍ରକାଶନୀୟ। ଗୃହୀ, ସନ୍ନ୍ୟାସୀ। ଗୃହୀ ମାନେ ଯିଏ ଘର ସଂସାର କରି ରହିଛନ୍ତି, ସନ୍ନ୍ୟାସୀ ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ମତେ ଲାଗୁଛି ଏଇଟା ଗୋଟେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଘାତ, ପ୍ରତିଘାତ, ଘନ, ତରଳ, ଘାଟ, ଅଘାଟ, ଚଞ୍ଚଳ, ମଠ। ଘାଟ ମାନେ ନଦୀରେ ସବୁ ଘାଟ ଥିଲା, ସେ ମାନେ ଆଜିକାଲିର ପିଲାମାନେ ଜାଣିଥିବେ ନ ଜାଣିଥିବେ, ଘାଟ ନଦୀରେ ଆଗରୁ ଘାଟ ରହୁଥିଲା, ସେଇଠୁ ନାଉରିଆ ଛାଡୁଥିଲା ଡଙ୍ଗା। ତାପରେ ହଉଛି ଚଞ୍ଚଳର ଆମେ ମଠ ବୋଲି ଜାଣିଲେ। ତାପରେ ହଉଛି ଚେମେଡା ମସ୍କା। ଇଏ ପ୍ରଶ୍ନ ଆସେ, ଏ ଥରେ ଦିଥର ମୁଁ ଆକୁ ଦେଖିଛି କ୍ୱେଶ୍ଚିନ୍ ଆସିବାର। ସେମିତି ଚେତନ, ଅଚେତନ, ଚାଲାକ, ବୋକା, ଚୋର, ସାଧୁ, ଛିନ୍ନ, ଛିଣ୍ଡି ଯାଇଥିବା, ଲଗ୍ନ, ଯୋଡି ହେଇ ରହିବା। ତାର ବିପରୀତ ହଉଛି ଲଗ୍ନ ବି ହେଇପାରିବ, ଯୁକ୍ତ ହେଇପାରିବ, ସଂଲଗ୍ନ ହେଇପାରିବ। ମନେ ରଖିବେ ଏଗୁଡାକ। ଜଳଜ, ଜଳରୁ ଜାତ ଯିଏ ଜଳଜ, ସ୍ଥଳଜ, ସ୍ଥଳରୁ ଜାତ ହଉଛି ସ୍ଥଳଜ। ଜମା, ଖର୍ଚ୍ଚ। ଜାଗ୍ରତର ବିପରୀତ ହଉଛି ନିଦ୍ରିତ। ଜାଗ୍ରତ ମାନେ ଚେଇଁ ରହିବା, ନିଦ୍ରିତ ମାନେ ଶୋଇ ରହିବା, ସୁପ୍ତ ମାନେ ବି ଶୋଇ ରହିବା। ସେଥିପାଇଁ ନିଦ୍ରିତ ବି ହେଇପାରିବ, ସୁପ୍ତ ବି ହେଇପାରିବ। ଜଙ୍ଗମ, ସ୍ଥାବର, ଜଡ଼, ଚେତନ। ତାପରେ ଜଳନ୍ତ, ଯେ ଜଳୁଥିବା, ନିର୍ବାପିତ, ଲିଭିଯିବା। ତାର ବିପରୀତ ହଉଛି, ଜଳନ୍ତର ବିପରୀତ ହଉଛି ନିର୍ବାପିତ। ଜୁଆର, ଭଟ୍ଟା, ସମୁଦ୍ରରେ ଜୁଆର ଆସେ, ସେଇଠି ଆମର ଏଇ ଶବ୍ଦକୁ ଆମେ ବ୍ୟବହାର କରୁ। ଜନନୀ, ମା, ତାର ବିପରୀତ ହଉଛନ୍ତି ଜନକ ମାନେ ପିତା। ଜନଗହଳି, ଜନ ବିରଳ, ଜନଗହଳିର ବିପରୀତ ଜନବିରଳ। ଜନଗହଳି ମାନେ ବହୁତ ଲୋକ ଯୋଉ ଥିବେ, ଜନବିରଳ ମାନେ ବିଲକୁଲ ଲୋକ ନଥିବେ, ବହୁତ କମ ଲୋକ ଥିବେ। ଜୀର୍ଣ୍ଣ, ଅଜୀର୍ଣ୍ଣ, ଝଙ୍କାଳିଆ, ଥୁଣ୍ଟା, ଝଙ୍କାଳିଆ ବରଗଛ। ଝଙ୍କାଳିଆ ମାନେ ବହୁତ ପତ୍ର ଥାଇକି ବହୁତ ଗହଳି ଥିବ, ଗହଳିଆ ଗଛଟା ହେଇଥିବ। ଥୁଣ୍ଟା ମାନେ ବିଲକୁଲ ପତ୍ର ନଥିବ। ଏହାର ଅର୍ଥ ବି ଜାଣିଥାନ୍ତୁ, ଆପଣଙ୍କୁ ସାହାଯ୍ୟ କରିବ ନିହାତି ଭାବରେ। ଜ୍ଞାନୀ, ଅଜ୍ଞାନ। ଜ୍ଞାନୀର ଅଜ୍ଞାନୀ ନୁହେଁ, ଅଜ୍ଞାନ, ସବୁବେଳେ ମନେ ରଖିବେ ଏଗୁଡାକ। ଜ୍ଞାତ, ଅଜ୍ଞାତ, ଟୋକା, ବୁଢା, ପ୍ରୌଢ ବି ବେଳେ ବେଳେ ତାର ବିପରୀତ ହୁଏ। ଟେକିବା, ପକାଇବା। ଟେକିବା ମାନେ କାହାକୁ ଗୋଟେ ଟେକି ଧରିବା, ପକାଇବା ମାନେ କାହାକୁ ଫୋପାଡ଼ି ଦବା, ତଳେ ପକେଇ ଦବା। ତାପରେ ଟାଣ, ନରମ। ଆମେ କହୁଛେ ଯେ ଏଇ ବିସ୍କୁଟଟା ଟାଣ ଲାଗୁଛି, ବିସ୍କୁଟଟା ନରମ ଅଛି। ସେଇ ଜିନିଷ ଆମର ଗୋଟେ ବିସ୍କୁଟ ଯଦି ଆମର କହୁଛି ଟାଣ ନରମ ସେଭଳିଆ ରହୁଛି। ଯେମିତି ଟାଣ ହଉଛି ପଥରଟା ହଉଛି ଟାଣ, ତୁଳାଟା ହଉଛି ନରମ। ଠକ, ସାଧୁ, ଠିକ, ଭୁଲ। ଏଇଟା ବହୁତ ସହଜ, କିନ୍ତୁ ମୁଁ ଏଠି ଲେଖିଛି ତାର ସ୍ପେଲିଂ ପାଇଁ, ମାନେ ପିଲାମାନେ ଭରେ ଦୀର୍ଘ ବି ଲେଖୁଛନ୍ତି। ଠିକ ଅଛି, ଠିକ ରହୁଛି ଭୁଲ। ଡେଙ୍ଗା, ଗେଡା, ତାର ଆଉ ଗୋଟେ ବିପରୀତ ଶବ୍ଦ ବାଙ୍ଗରା ବି ହେଇପାରିବ। ଡରୁଆ, ସାହସୀ, ଡେଙ୍ଗା, ଗେଡା, ବାଙ୍ଗରା ଦିଥର ଲେଖିଦେଇଛି ଗୋଟେ ପାଖରେ, ଏବେ ମୁଁ ଡିଲିଟ କରିଦଉଛି। ତାପରେ ହଉଛି ଢଙ୍କା, ଅଢଙ୍କା। ଢଙ୍କା ମାନେ କଣ? ଢଙ୍କା ମାନେ ଘୋଡା ହେଇଯାଇଥିବା, ଘୋଡା ହେଇ ରଖା ହେଇଥିବା। ଅଢଙ୍କା ମାନେ ଘୋଡା ହେଇ ନଥିବା। ଢିଲା, ଚିପା। ଆମେ କଣ କହୁ? ଢିଲା ଡ୍ରେସ ଟା ପିନ୍ଧିଛି, ଚିପା ଡ୍ରେସ ଟା ପିନ୍ଧିଛି, ତାର ଏଇଟା ହଉଛି ବିପରୀତ ଶବ୍ଦ। ତରୁଣ, ପ୍ରୌଢ, ବୃଦ୍ଧ, ତନୁ, ଅତନୁ। ସେମିତି ତାପରେ ଆମେ ଦେଖିବା ଥୟ। ଥୟ ଆମେ କହୁ ପିଲାମାନଙ୍କୁ, ଥୟ ଧରିକି ରହୁନୁ, ଏତେ ଅଥୟ କାହିଁକି ହଉଛୁ? ଥୟ ମାନେ ସ୍ଥିର ହେଇ ରହିବା, ଅଥୟ ହଉଛି ତାର ବିପରୀତ। ଥଣ୍ଡା, ଗରମ, ଦୁସ୍ତ, ସୁସ୍ଥ, ଦାନୀ, କୃପଣ। ଦେବର ବିପରୀତ ହଉଛି ଦାନବ। ଦାନ ହଉଛି ଗ୍ରହଣ କରିବା, ଜଣେ ଦାନ କରିବା ଆଉ ଜଣେ ହଉଛି ଗ୍ରହଣ କରିବା, ତାର ବିପରୀତ। ଦୁର୍ଦାନ୍ତ, ନିରୀହ। ସେମିତି ଦୃଢର ବିପରୀତ ଶବ୍ଦ ହଉଛି ଶିଥିଳ। ଦଣ୍ଡିତ, ପୁରସ୍କୃତ। ଏଇଟା ବି ମନେ ରଖିଥାନ୍ତୁ, ଏଇଟା ବି ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କ ପାଇଁ। ସେମିତି ଦୁର୍ଲଭ, ସୁଲଭ, ତାର ବିପରୀତ ଶବ୍ଦ ହଉଛି ସୁଲଭ। ସେମିତି କଣ ନା ଦୟାଳୁ, ନିର୍ଦ୍ଦୟ, ଦୋଷୀ, ନିର୍ଦ୍ଦୋଷ। ଏଇ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଦୋଷୀ ନିର୍ଦ୍ଦୋଷ ଯୋଉ ଆମର ରହୁଛି, ସେଠି ଆପଣ ନିର୍ଦ୍ଦୋଷୀ ଲେଖିବେନି। ପ୍ରାୟ ପିଲାମାନେ ସେଇ ଜିନିଷଟାକୁ ଭୁଲ କରନ୍ତି। ଦୋଷୀ, ନିର୍ଦ୍ଦୋଷ ସବୁବେଳେ। ଦାତା, ଗ୍ରହିତା। ଦାତା ଯିଏ ଦିଅନ୍ତି, ଗ୍ରହିତା କିଏ ନା ଗ୍ରହଣ କରନ୍ତି। ଆମେ ଟିକେ ପୂର୍ବରୁ ପଢିଲେ ଯେ ଦାନ, ଗ୍ରହଣ। ଦୈର୍ଘ୍ୟ, ଗୋଟେ ଦୈର୍ଘ୍ୟ ପ୍ରସ୍ତ, ସେଟା ବି ଜାଣିଥାନ୍ତୁ। ଦଳବଦ୍ଧ, ବହୁତ ଲୋକ ଏକା ସାଙ୍ଗରେ ଦଳବଦ୍ଧ ହେଇ ରହିବା। ଏକାକୀ ମାନେ ଏକାଠି, ଏକୁଟିଆ। ସେମିତି ଦୁରାତ୍ମା, ପୁଣ୍ୟାତ୍ମା। ଦୁରାତ୍ମା ମାନେ ଗୋଟେ ଦୁଷ୍ଟ ଲୋକ, ଦୁରାଚାରୀ। ପୁଣ୍ୟାତ୍ମା ଗୋଟେ ଯାହାର ପୁଣ୍ୟ ଆତ୍ମା, ଭଲ ଲୋକ। ସେମିତି ଦୁର୍ଜନ, ସୁଜନ। ତାପରେ ଦଢ, ଦଢର ବିପରୀତ ମନେ ରଖନ୍ତୁ ଏଗୁଡାକ, ଫଟା, ଭଙ୍ଗା। ଦଢର ବିପରୀତ ହଉଛି ଫଟା, ନହେଲେ ଭଙ୍ଗା ବି ଲେଖିପାରିବେ। ଦୀର୍ଘ, ହ୍ରସ୍ୱ, ଏଇଟାକୁ ଆପଣ ମନେ ରଖନ୍ତୁ। ଯେମିତି ଦୀର୍ଘ, ଦୀର୍ଘଇ, ହର୍ଷଇ ଆମେ କହୁନା, ଏଇଠି ଦୀର୍ଘ, ତାର ସେମିତି ହ୍ରସ୍ୱ। ସେମିତି ଦୁଷ୍କୃତି, ସୁକୃତି, ମନେ ରଖିବେ ଏଗୁଡାକ। ଏଗୁଡା ନର୍ମାଲି ଏତେ ୟୁଜ ହୁଏନି, ସେଥିପାଇଁ ଏଗୁଡା ବେଶୀ ଇମ୍ପୋର୍ଟାଣ୍ଟ। ତାପରେ ଦୁଷ୍ଟ, ଶିଷ୍ଟ, ଦେଣା, ପାଉଣା, ମାନେ ଦେଣା ମାନେ ଦବାର ଅଛି, ପାଉଣା ମାନେ ପାଇବାର ଅଛି। ଧାରୁଆ ଛୁରୀଟା, ଧାରୁଆ ଛୁରୀଟା। ଦନ୍ଥଡା ମାନେ ସେଥିରେ ଧାର ନଥିବା, ଦନ୍ଥଡା ଛୁରୀ। ତାପରେ ଧୋଇ, ମରୁଡି। ଧୋଇ ମାନେ ବହୁତ ବର୍ଷା ଆସିଲା, ଧୋଇ ହେଲା। ମରୁଡି ମାନେ ବିଲକୁଲ ବର୍ଷା ହେଲା ନା, କିଛି ମାନେ ଆମର କିଛି ଫସଲ ବି ହେଲାନି, ମରୁଡି ସେଥିପାଇଁ। ଧନୀ, ନିର୍ଧନୀ ନୁହେଁ, ନିର୍ଧନ, ମନେ ରଖିଥାନ୍ତୁ। ଧର୍ମଦ୍ରୋହୀ, ପିଲାମାନେ ଲେଖନ୍ତି ଧର୍ମର ଯେହେତୁ ଅଧର୍ମ, ପିଲାମାନଙ୍କ ମନରେ ଆସେ ଯେ ଅଧର୍ମଦ୍ରୋହୀ ହବ କି ନାଇଁ, ଧର୍ମ ଭୀରୁ ମାନେ ଧର୍ମକୁ, ଧର୍ମଦ୍ରୋହୀ ମାନେ ଯିଏ ଧର୍ମକୁ ବିଲକୁଲ ମାନେନି, ଧର୍ମ ଦ୍ରୋହ କରେ। କିନ୍ତୁ ଧର୍ମ ଭୀରୁ ଯିଏ କଣ ନା ସେ ଯାହା ନାଇଁ ନାଇଁ ଏଇଟା କଣ ମୋର ଭୁଲ ହେଇଯିବ କି, ସେ ଧର୍ମ ଭୀରୁ, ଧର୍ମକୁ ସେ ବହୁତ ଡରେ। ଧୂର୍ତ୍ତ, ସରଳ। ଧୂର୍ତ୍ତ ମାନେ ଠକ, ବଦମାସ, ପାଜି ଏମିତି କହିପାରିବେ। ସରଳ, ଧୀର, ଚଞ୍ଚଳ ବା ଅଧୀର ବି ଲେଖିପାରିବେ। ଧର୍ମପରାୟଣ, ତାର ବିପରୀତ ହଉଛି ପାପାଚାରୀ, ଯେ ପାପ ଆଚରଣ କରେ। ଧର୍ମପରାୟଣ ମାନେ ଯିଏ ଧର୍ମ ଆଚରଣ କରେ। ଧାର୍ମିକ, ସେମିତି ତାର ବିପରୀତ ହଉଛି ପାପିଷ୍ଟ। ନର୍କ, ସ୍ୱର୍ଗ। ତାପରେ ଆମେ ଦେଖିବା ନଶ୍ୱର, ଅନଶ୍ୱର, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଏଗୁଡା ନର୍ମାଲି ଆମେ ୟୁଜ କରୁନା ଏଇ ଶବ୍ଦକୁ। ସେମିତି ନବୀନ, ପ୍ରାଚୀନ। ନବୀନ ମାନେ ନୂଆ, ପ୍ରାଚୀନ ମାନେ ପୁରାତନ। ନିନ୍ଦା, ପ୍ରଶଂସା, ସ୍ପେଲିଂ ଦେଖିବେ ଏଇଠି ପ୍ରଶଂସାର ସ୍ପେଲିଂ କେମିତି ଲେଖା ହଉଛି ଦେଖିବେ। ନିରପେକ୍ଷ, ସାପେକ୍ଷ, ଏଇଟା ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ୱାସ, ପ୍ରଶ୍ୱାସ, ନିର୍ବାଚନ, ମନୋନୟନ, ଏଇଟା ବି ଦେଖନ୍ତୁ। ନିଦା, ପୋଲା, ଆମେ କେମିତି କହୁ ଏଇଟା ନିଦା କାଠଟା, ମାନେ ତା ଭିତରଟା ପୁରା କି ତା ଭିତରେ କିଛି ପୋଲା ନଥିବ, ମାନେ ଫମ୍ପା ନଥିବ। ପୋଲା ଫମ୍ପା ବି ଲେଖିପାରିବେ। ସେଥିପାଇଁ ନିଦାର ବିପରୀତ ହଉଛି ପୋଲା। ନିର୍ମମ, ସଦୟ, ସେ ତାକୁ ନିର୍ମମ ଭାବରେ ତାକୁ ହତ୍ୟା କରିଦେଲା ଆମେ କହୁ। ସଦୟ ମାନେ ତାକୁ ଦୟା କଲା, ତାକୁ ଛାଡିଦେଲା। ଦେନ୍ ନରକ, ସ୍ୱର୍ଗ। ନର୍କ ବି ଆମେ ଲେଖିପାରିବା, ନର୍କ ବି ତାର ବିପରୀତ ସ୍ୱର୍ଗ। ନିର୍ବାପିତ, ପ୍ରଜ୍ୱଳିତ। ନିର୍ବାପିତ ମାନେ ଲିଭିଯିବା, ଅଗ୍ନି ନିର୍ବାପିତ ହେଇଗଲା। ପ୍ରଜ୍ୱଳିତ ମାନେ ଜୋରରେ ଲେଲିହାନ ଶିଖା ଦେଇକି ଜ୍ୱଳନ ସେଥିରେ ମାନେ ଜଳି ଉଠିଲା। ନିର୍ମଳ ମାନେ ପରିଷ୍କାର, ସ୍ୱଚ୍ଛ, ମଳିନ। ନୂତନ, ପୁରାତନ। ମୁଁ ଏଇଠି ଆପଣଙ୍କୁ ପାଖାପାଖି 130ରୁ ଅଧିକ, 140 ପାଖାପାଖି ପ୍ରତି ଯୋଉ ବିପରୀତ ଶବ୍ଦ ସମ୍ପର୍କରେ ଆପଣଙ୍କ ସାଙ୍ଗରେ ଆଲୋଚନା କଲି। ଏଇଠି ଯୋଉ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କଲି, ମତେ ଲାଗୁଛି ଯେ ଆପଣ ମାନଙ୍କୁ ଏହା ନିହାତି ଭାବରେ କିଛି ସାହାଯ୍ୟ କରିବ, ଏକ୍ଜାମ ପାଇଁ ରେଡି କରିବ। ଯୋଉମାନଙ୍କର ବିପରୀତ ଶବ୍ଦ ଉପରେ ଟିକେ ଆଉ ବେଶୀ କିଛି ଜାଣିବାର ଅଛି, ଆପଣ ମତେ କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ସେଠି କିଛି ଆପଣଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ଚେଷ୍ଟା କରିବିନି, ନିଶ୍ଚୟ ମୁଁ ଆପଣଙ୍କୁ ଉତ୍ତର ଦେବି। ମୁଁ ଭାବୁଛି ଏଇଟା ଆପଣଙ୍କୁ ସାହାଯ୍ୟ ଯଦି କରୁଛି, ଆପଣଙ୍କୁ ବାରମ୍ବାର ଦେଖନ୍ତୁ। ଯେଉଁମାନେ ଚାହୁଁଛନ୍ତି ଏହାକୁ ନୋଟ ବି କରିପାରିବେ। ମୁଁ ବହୁତ କ୍ଲିୟରଲି ସେଥିପାଇଁ ଲେଖିବାକୁ ଚେଷ୍ଟା କରିଛି, ଯେମିତି ପିଲାମାନେ ନୋଟ କରିପାରିବେ, ଏଥିରୁ ସେମାନଙ୍କୁ ହେଲ୍ପଫୁଲ ହବ। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ଯାହା ଛାଡ଼ିଲି ଏ ଭିଡିଓ ଭଲ ଲାଗୁଛି, ଦେନ୍ ମୁଁ ଆପଣଙ୍କୁ ଏହା ଅନୁରୋଧ କରିବି ଯେ ମତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ମତେ ଲାଗିବ ଯେ ମୁଁ ଆପଣମାନଙ୍କୁ ବେଶୀ ସାହାଯ୍ୟ, ମାନେ ଆଗକୁ ବେଶୀ ସାହାଯ୍ୟ କରିପାରିବି। ଯେମିତି କି ମୋର ଇନ୍ସପିରେସନ ଆପଣମାନେ, ଯଦି ଆପଣ ମତେ ଇନ୍ସପାୟାର୍ଡ କରିବେ, ମୁଁ ଅଧିକରୁ ଅଧିକ ଏମିତି ଭିଡିଓ କରିବା ପାଇଁ ଚେଷ୍ଟା କରିବି। ପୁଣି ଆପଣମାନଙ୍କୁ ଆଜି ଦିନ ପାଇଁ ଶୁଭେଚ୍ଛା ଜଣାଉଛି ଆଉ ରହୁଛି। ଧନ୍ୟବାଦ।